ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ବହୁତ ବିନ୍ଦାସରେ ଥିବେ ଫ୍ରେଣ୍ଡସ୍। ଆଜି ଆମେ ବୁଲିବାକୁ ଆସିଛୁ। ଯେମିତିକି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆଦିବାସୀ ମେଳା 2026। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଏଇଥର ଆୟୋଜନ ହେଇଛି। ଯେମିତିକି ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଇଠି ସବୁ ଛିଡ଼ା ହେଇଛନ୍ତି ସବୁ ଆଦିବାସୀ ଡ୍ରେସ୍ ପିନ୍ଧିକି ପିଲାମାନେ। ମେ ବି ଆଦିବାସୀ ହେଇଥାଇପାରନ୍ତି ଏମାନେ। ଯିଏ ଆମେ ଅନରେବୁଲ୍ CM ଅଛନ୍ତି ମୋହନ ମାଝୀ ସାର୍, ତାଙ୍କୁ welcome କରିବାକୁ ଛିଡ଼ା ହେଇଛନ୍ତି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆୟୋଜନ ହେଇଛି ଆଦିବାସୀ ମେଳା 2026। ଆଉ କିଛି ସମୟ ପରେ ତ ମୋହନ ମାଝୀ ସାର୍ ଆସିବେ ଆଉ ତାଙ୍କ ସହିତ ବି ଭେଟବାଟ ହେବା। ତ ତା ପୂର୍ବରୁ ସବୁତକ ବୁଲିକି ଦେଖିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଏଇଠି ପୁରା ଗେଣ୍ଡୁ ଫୁଲ ଯେଉଁ ଅଛି, ପୁଷ୍ପରେ ପୁରା ସଜ୍ଜିତ କରାହେଇଛି। ଯେମିତିକି ବହୁତ ସୁନ୍ଦର ଭାବରେ ସଜା ହେଇଛି, ଲଗା ହେଇଛି। ଏଇଟା ବି ଯେମିତିକି ଶୀତ ଦିନ ଆପଣ ଦେଖିପାରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ମିଳିଥାଏ, ତାକୁ ଆଣିକି ଏଇଠି ସଜେଇଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଏଣ୍ଟ୍ରି କରୁ କରୁକୁ ଏଇଟା ଅଛି। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କରୁ କରୁକୁ ରାଇଟ୍ ସାଇଡ଼୍କୁ ଆସିବେ, ଲେଫ୍ଟ ସାଇଡ଼୍ରେ ବି ଅଛି। ଏଇଟା ପଡ଼ିଆଟା ବହୁତ ବଡ଼ ଅଛି, କିନ୍ତୁ ଦେଖିବେ ଏଇ ଯେଉଁ ପେଣ୍ଡାଲ ପାଖରେ ଅଛି, ସେ ପେଣ୍ଡାଲ ପାଖରେ ଏଇଟା ସଜା ହେଇଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗୁଛି। ଆଉ ଧୀରେ ଧୀରେ ପେଣ୍ଡାଲ ବି ଭର୍ତ୍ତି ହେଇଯାଉଛି। ଆଉ ୟାର ଯେତେ ରାତି ହେବ, ମାନେ ଅନ୍ଧାର ହେବ, ୟାର ବ୍ୟୁଟିଟା ବହୁତ ସୁନ୍ଦର ଲାଗିବ, କାରଣ ଲାଇଟିଂ ଫାଇଟିଂ ଅଛି। ଲାଇଟିଂ ଯେଉଁ ଅଛି, ସେଇଟା ବହୁତ ସୁନ୍ଦର ଲାଗିବ ରାତି ହେଲେ ଫ୍ରେଣ୍ଡସ୍। ତ ଯିବା, ବୁଲିବା ଆଉ ଦେଖିବା। ତ ଆଉ ଭିତରକୁ ଯିବା। ତ ଚାଲନ୍ତୁ ଯିବା, ଦେଖିବା। ଏଠି ଯେମିତି ଦେଖିପାରୁଥିବେ, ତ ଏଇଟା ଫାଷ୍ଟ ଡେ, 2026ର ଆଦିବାସୀ ମେଳାର ଫାଷ୍ଟ ଡେ ଏଇଟା, ଯେଉଁଟାକି 26 ଜାନୁଆରୀରେ ଆୟୋଜିତ ହେଇଛି। ତ ଏଠି ସବୁ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆଦିବାସୀ ଲୋକମାନେ ଯେଉଁ ଛିଡ଼ା ହେଇଛନ୍ତି ଫ୍ରେଣ୍ଡସ୍, ସେ ମୋହନ ସାର୍ଙ୍କୁ welcome କରିବାକୁ ଛିଡ଼ା ହେଇଛନ୍ତି। ତା ଦେହରେ କିଛିଟା ଲୋକ ବି ଫଟୋ ସେଲ୍ଫି ଫେଲ୍ଫି ନେଉଛନ୍ତି ଫ୍ରେଣ୍ଡସ୍। ବହୁତ ହି ସୁନ୍ଦର ଭାବରେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆହୁରି ବୁଲିବା ଆଉ ଏକ୍ସପ୍ଲୋର୍ କରିବା କେମିତି କ'ଣ ଆୟୋଜନ ହେଇଛି ଫ୍ରେଣ୍ଡସ୍। ଯେମିତି ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରେ ବି ଫୁଲ ମାନେ କରିକି ଲଗେଇକି ସଜେଇଛନ୍ତି। ବହୁତ ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଯିବା, ଷ୍ଟଲ୍ରେ କ'ଣ କ'ଣ ସବୁ ପଡ଼ିଛି, କେମିତି କ'ଣ ଏଇଥରକ ଷ୍ଟଲ୍ ପଡ଼ିଛି, ତ ଦେଖିବା। ଯେମିତିକି ଆପଣ ଦେଖିପାରୁଥିବେ, ସବୁଥର ପରିକି ଏଥର ବି ବିଭିନ୍ନ ପ୍ରକାରର ମାନେ ନ୍ୟାଚୁରାଲ୍ ଆଇଟମ୍ସ ପଡ଼ିଛି, ଯେମିତିକି ହଳଦୀ, ବଢ଼ି ହଉ, ମାନେ ବିଭିନ୍ନ ପ୍ରକାର ଗୁଣ୍ଡ ଆଇଟମ୍ ହଉ, ଆଚାର ହଉ, ବିଭିନ୍ନ ପ୍ରକାରର ଷ୍ଟଲ୍ ପଡ଼ିଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ବି ଦେଖିପାରୁଥିବେ, ଏଇ ଯେଉଁ ନ୍ୟାଚୁରାଲ୍ ସବୁ ଧୂପକାଠି ଆଉ ତେଲ, ବିଭିନ୍ନ ପ୍ରକାର ଜିନିଷ ଏଇଠି ସବୁ ଆଭେଲେବୁଲ୍ ହେଉଛି। ଏଇଠି ବି ଦେଖିପାରୁଥିବେ, ଯେମିତିକି ଡ୍ରାଏ ଫ୍ରୁଟ୍ସ ହେରିକା ଆଉ ବିଭିନ୍ନ ପ୍ରକାର ଯେଉଁ ଆଦିବାସୀର ଫଳ ଗୁଡ଼ା ମିଳୁଛି, ସେଇ ଟାଇପ୍ର ଜିନିଷ ବି ସବୁ ଅଛି। ବହୁତ ପ୍ରକାର ଷ୍ଟଲ୍ ଏଇଥର ପଡ଼ିଛି, ଯେଉଁଟାକି ଆପଣ ଆସିକି ଏଇଠୁ ସବୁ କିଣାକିଣି କରିପାରିବେ, ଯେଉଁଟାକି ଦେଶୀ ଆଇଟମ୍ ଅଛି। ଆପଣଙ୍କୁ ଯେଉଁ ରେଗୁଲାରଲି ମିଳୁନଥିବ, ଏଇଠିକି ଆସିଲେ ଆପଣଙ୍କୁ ସବୁ ମିଳିବ ଫ୍ରେଣ୍ଡସ୍। ଯେମିତିକି ଦେଖିପାରୁଥିବେ, ଏବେ ମୋହନ ସାର୍ଙ୍କର ଏଣ୍ଟ୍ରି ହେଇଯାଇଛି ଆଉ ବହୁତ ଗହଳି ଚହଳି ହେଇଛି। ତ ମୋହନ ସାର୍ ଏଇଠି ସବୁ କ'ଣ କରୁଛନ୍ତି, ସବୁ କେମିତି କ'ଣ ଆଇଟମ୍ ସବୁ ପଡ଼ିଛି ସବୁ ଦୋକାନ ବଜାରରେ, ସବୁ ନିରୀଖିକି ଦେଖୁଛନ୍ତି। ତ ଯେମିତିକି ଦେଖିପାରୁଥିବେ, ଆଉ ବହୁତ ରସ୍, ବହୁତ ଗହଳି ଅଛି ଫ୍ରେଣ୍ଡସ୍। ଆଉ ମୋହନ ସାର୍ ତ ସବୁ ଏଠି ନିରୀଖେଇ ଦେଖୁଛନ୍ତି। ତ ଚାଲନ୍ତୁ ଆମେ, ମୋହନ ସାର୍ ତ ତାଙ୍କ କାମ କରୁଛନ୍ତି, ଆମେ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍। ତ ଫାଇନାଲି ଆମେ ଦେଖନ୍ତୁ, ଯେଉଁ ଟ୍ରାଇବାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ସେଇ ଷ୍ଟଲ୍ ପାଖରେ ଏବେ ପହଞ୍ଚି ଯାଇଛୁ। ତ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି ଯେଉଁମାନେ ଆଦିବାସୀଙ୍କର। ତ ଚାଲନ୍ତୁ ଫ୍ରେଣ୍ଡସ୍। ଯେମିତିକି ଦେଖିପାରୁଥିବେ, ହାତ ତିଆରି ଏଇଟା ପରା ଧାନରେ ତିଆରି ହେଇଛି। ଏଇ ଯେଉଁ ଇଏ ଗୁଡ଼ା ଯେଉଁ ଟଙ୍ଗା ହେଇଛି, ଏଇଟା ସବୁ ଧାନରେ ତିଆରି ହେଇଛି ଫ୍ରେଣ୍ଡସ୍। ଆଉ ଏଇଗୁଡ଼ା ସବୁ ନ୍ୟାଚୁରାଲି ଗଛର ଛାଲିରେ ତିଆରି ହେଇଛି ବ୍ୟାଗ୍ ଗୁଡ଼ା। ଆଉ ଏଇଟାକୁ ଦେଖିପାରୁଥିବେ, ଯେମିତିକି ଗ୍ଲାସ୍ରେ ସବୁ ଆଦିବାସୀ ପେଣ୍ଟିଂ କରାଯାଇଛି, ଯେଉଁଟାକି ବହୁତ ହି ସୁନ୍ଦର ଭାବରେ କରାଯାଇଛି। ଯେମିତିକି ଦେଖୁଛନ୍ତି, ମୁଁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଚିତ୍ର ଗୁଡ଼ା ଦେଖନ୍ତୁ, ଏଇଟା ଯେଉଁ ଆଦିବାସୀ ପେଣ୍ଟିଂ ୟାକୁ କୁହାଯାଏ। ତାଙ୍କରି ଯେଉଁ କଲଚର୍ର ଅଛି, ସେମାନେ ଯେଉଁମାନେ କାନ୍ଥରେ ତିଆରି କରନ୍ତି, ସେଇଗୁଡ଼ା ଏଇଥିରେ ପେଣ୍ଟିଂ କରାହେଇଛି ଫ୍ରେଣ୍ଡସ୍। ଆଉ ଏଗୁଡ଼ା ବି ଦେଖିପାରୁଥିବେ, ଏଇଟା ଯେଉଁ ଗଛ ଛାଲିରେ ସବୁ ବ୍ୟାଗ୍ ପତ୍ର ସବୁ ତିଆରି କରାଯାଇଛି। ଆଉ ୟାର ପ୍ରାଇସ୍ ବେଶୀ ହାଇ ବି ନାହିଁ, ଚିପ୍ ବି ସେମାନେ କହୁଛନ୍ତି। ବୁଝିକି ଦେଖିପାରିବେ ଆପଣ ଆସିଲେ ଏଇଠି।
ବେଶୀ ଚିପ୍ ରେଟ୍ ଅଛି, ବେଶୀ କିଛି ହାଇ ରେଟ୍ ନାହିଁ। ବହୁତ ହି ବଢ଼ିଆ ଭାବରେ ନ୍ୟାଚୁରାଲ୍ ଜିନିଷ ଆପଣ ନେଇପାରିବେ ଫ୍ରେଣ୍ଡସ୍।
ସବୁ ଗଣେଶ ମ୍ୟାଡ଼ାମଙ୍କ ସାଇଜ ଏକା, ସେଇ ସାଇଜ ଗୁଡ଼ା ଏକା ସେମ୍ ବୋଧେ।
ବହୁତ ହି ସୁନ୍ଦର ଭାବରେ ଏଇସବୁ ହାତରେ ତିଆରି ସବୁ ଜିନିଷ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ ଯେମିତିକି ବହୁତ ପ୍ରକାର ଷ୍ଟଲ୍, ଯେମିତିକି ଦେଖନ୍ତୁ ପାଛିଆ ତିଆରି କରାଯାଇଛି ଏଇଠି ହ୍ୟାଣ୍ଡମେଡ଼ରେ। ସବୁତକ ଯେଉଁ ଶିଳ ଫିଳ ବଟା ଘରିକା ଅଛି, ଏଇଠି ସବୁ ଅଛି ଫ୍ରେଣ୍ଡସ୍। ବହୁତ ହି ୟୁନିକ୍ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ହ୍ୟାଣ୍ଡଲୁମ୍, ଯେଉଁଟାକି ହାତରେ ତିଆରି କରିଛନ୍ତି ଫ୍ରେଣ୍ଡସ୍। ହାତରେ ସିଲେଇ କରାହେଇଛି, ହାତରେ ସବୁ କରାହେଇଛି। ତାଙ୍କର ଯେଉଁ ଆଦିବାସୀ କଲଚରର ସବୁ ଜିନିଷ ଗୁଡ଼ା ବହୁତ ହି ଭଲ ଲାଗେ ଏଇଗୁଡ଼ା ପିନ୍ଧିଲେ। ଏଇଟା ବି ଦେଖିପାରୁଥିବେ ଯେମିତି ମସିଣା ସବୁ ଥୁଆ ହେଇଛି, ସଉପ ଥୁଆ ହେଇଛି, ସବୁ ହାତରେ ତିଆରି, ବହୁତ ହି ଫିନିସିଂ ଆଉ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଏଇଟାକୁ କିଣିକି ନେଲେ ବହୁତ ହି ଭଲ ହେବ, ଯେଉଁଟାକି ଆମ କଲଚର୍ ଅଛି, ଆଦିବାସୀ କଲଚର୍, ସେଇଟା ବି ପ୍ରମୋଟ୍ ହେବ ଆଉ ତାଙ୍କୁ କିଛି ଅର୍ଣ୍ଣିଂ ହେବ ଆଉ ସେମାନେ ଇନ୍ସପାୟାର ହେବେ ଯେ କିଛି କିଛି ଆଗକୁ ନୂଆ ନୂଆ ଜିନିଷ କରିବାକୁ। ତ ଚାଲନ୍ତୁ ଦେଖିବା ବିଭିନ୍ନ ଷ୍ଟଲ୍ ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍।
ପାରିବାରିକ ସମ୍ବନ୍ଧକୁ ନେଇ ଆମେ ସମସ୍ତେ ତାଙ୍କ ସହିତ ମିଶି କାମ କରିବାର ଏକ ନୂଆ ଅନୁଭବ ମଧ୍ୟ ସବୁ ସେଇ ଆପଣ
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଆଦିବାସୀ ଗ୍ରାମ ପାଖରେ, ଯେଉଁଟାକି ଯେଉଁ ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ଅଛି ଫ୍ରେଣ୍ଡସ୍। ଯେଉଁଟାକି ବହୁତ ହି ସୁନ୍ଦର ଆଉ ୟୁନିକ୍। ତାଙ୍କ କଲଚର୍ ସବୁ ବତେଇବ, ତାଙ୍କର ଘର କେମିତି କ'ଣ ଅଛି, ତାଙ୍କର ଗ୍ରାମଟା କେମିତି କ'ଣ ଅଛି। ଦେଖନ୍ତୁ, ବହୁତ ହି ଫିନିସିଂ ଆଉ ନିଟ୍ ଆଣ୍ଡ କ୍ଲିନ୍ ୱେରେ ସିଏ ତାଙ୍କ ଗ୍ରାମଟା ଅଛି, ଯେଉଁଟାକି ଡିସପ୍ଲେ କରାହେଇଛି। ତ ଭିତରକୁ ଯାଇକି ଆମେ ଦେଖିପାରୁଥିବା, ଯେମିତିକି ଏଇ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଦିବାସୀଙ୍କର ଯେଉଁ ସବୁ କେମିତି କ'ଣ ଚାଷ କରନ୍ତି, କେମିତି ଘର ପାଖରେ ବଗିଚା କରନ୍ତି, ତାଙ୍କର କେମିତି କ'ଣ ଘର ଥାଏ, କେତେ ସୁନ୍ଦର, କେତେ ୟୁନିକ୍ ଆଉ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ଫ୍ରେଣ୍ଡସ୍। ଏମିତି ଦେଖିପାରୁଥିବେ, ଏମିତି ସବୁ ଆଦିବାସୀ କଲଚର୍ ଥାଏ ଫ୍ରେଣ୍ଡସ୍। ତ ଦେଖିବା ଚାଲନ୍ତୁ ଆଉ ଏନ୍ଜୟ କରିବା ଫ୍ରେଣ୍ଡସ୍। ବହୁତ ୟୁନିକ୍, ବହୁତ ବହୁତ ପୁରା ବଢ଼ିଆ ଲାଗୁଛି, ବଢ଼ିଆ। ତାଙ୍କର ଯେମିତିଆ କଲଚର୍ ସେମିତି ହିଁ ଡିସପ୍ଲେ କରିଛନ୍ତି।
ତ ଫାଇନାଲି ଆଦିବାସୀଙ୍କର ଘର ଆଉ ଗ୍ରାମ ବୁଲିଲେ, ଦେଖିଲେ କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା, ଷ୍ଟେଜ୍ରେ କ'ଣ ଆୟୋଜନ ହେଇଛି ଦେଖିବା।
ଆମେ ମାଘ ପରବର ଅନୁଭୂତି ମଧ୍ୟ ନେବା ଏବଂ ଏ ବିଶେଷ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସମ୍ପୃକ୍ତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି ଏବଂ ଆଜି
ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କ ମତାମତ ଦେବେ। ରହିଲୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଉନ୍ମୋଚନ କରାଯିବ।